ପତ୍ରପୋଡ଼ା କରିବା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ହେଲା ପାଳ ଛତୁ, ଲୁଣ, ସୋରିଷ, ଜିରା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କଟା ହୋଇଥିବା, ଆମ୍ବୁଲ, ରସୁଣ ଛେଚା, ବଡ଼ି ଭଜା ଏବଂ କଦଳୀପତ୍ର। ପ୍ରଥମେ ସୋରିଷ, ରସୁଣ, ଜିରାକୁ ଭଲ ଭାବରେ ବାଟି ବେସର ପ୍ରସ୍ତୁତ କରିବା। ପାଳ ଛତୁକୁ ଭଲ ଭାବରେ ଧୋଇ କାଟିଦେବା। ଗୋଟେ ଜାଗାରେ ପାଳ ଛତୁ କଟା ହେଇଥିବା ପାଳ ଛତୁରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ପାଣି ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେହିପରି ରଖିବା। 15 ମିନିଟ୍ ପରେ ତାକୁ ଭଲ ଭାବରେ ଚିପୁଡ଼ି ବାହାର କରିବା। ବର୍ତ୍ତମାନ ଗୋଟେ ଜାଗାରେ ଛତୁକୁ ନେବା, ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, କଞ୍ଚା ଲଙ୍କା କଟା ହୋଇଥିବା, ରସୁଣ ଛେଚା, ଭଜା ହୋଇଥିବା ବଢ଼ି, ବଟା ହୋଇଥିବା ବେସର 2 ଚାମଚ, ଲଙ୍କାଗୁଣ୍ଡ, ଏବଂ ଆମ୍ବୁଲ ପକାଇ ଭଲ ଭାବରେ ଗୋଳାଇବା। 2 ଚାମଚ ସୋରିଷ ତେଲ ପକାଇବା। ଭଲ ଭାବରେ ଗୋଳାଇବା ଯେପରି ବେସର, ଛତୁ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମିଶିଯିବ। କଦଳୀ ପତ୍ରକୁ ଟିକେ ଅଳ୍ପ ସିମ୍ ଆଞ୍ଚରେ ହିଟ୍ କରିବା ଏବଂ ପ୍ରସ୍ତୁତ ହୋଇଥିବା ଛତୁ ବେସରକୁ ତା ଉପରେ ରଖିବା। ଭଲ ଭାବରେ ତାକୁ ଫୋଲ୍ଡ କରିବା। ଆପଣ ଦରକାର ପଡ଼ିଲେ ସୂତାରେ ବାନ୍ଧି ପାରିବେ ପତ୍ରଟିକୁ, ନହେଲେ ଓଭନ୍ ପ୍ୟାନ୍ରେ ତାକୁ ଓଲଟାଇ ରଖିଦେବେ। ପ୍ରି ହିଟେଡ଼ ଓଭେନରେ 150 ଡିଗ୍ରୀରେ ପ୍ରି ହିଟେଡ଼ କରିଛି। ପ୍ରି ହିଟେଡ଼ ଓଭେନରେ 30 ମିନିଟ୍ ପର୍ଯ୍ୟନ୍ତ 150 ଡିଗ୍ରୀ ଟେମ୍ପରେଚରରେ ବସାଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର ପୋଡ଼ା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।